ବର୍ତ୍ତମାନ ଆମେ ପହଞ୍ଚିଛୁ ଜିଜିପି କଲୋନୀ କେନାଲ ରୋଡ଼, ଯେଉଁଠି ଆପଣ ଦେଖିପାରୁଥିବେ ଏଠି ମଧ୍ୟ ରହିଛି ଯିଏକି ପ୍ରଭୁ ଜଗନ୍ନାଥ ଏକ କ୍ଲବ ମାସ ଯିଏକି ରହିଛନ୍ତି। ଆଜି ତାଙ୍କର 40ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ତାଙ୍କର ମୁଖ୍ୟ ଲୋକ କିଭଳି ସୁସ୍ଥ ରହିବା ଏହି ଉପଲକ୍ଷେ ସବୁ ସମୟରେ ସେମାନେ ପ୍ରତି ସକାଳେ ସମସ୍ତେ ଚାଲନ୍ତି ଏବଂ ଲୋକମାନଙ୍କୁ ମଧ୍ୟ ଏଇ ଚାଲିବା ପାଇଁ ମଧ୍ୟ କହିଥାନ୍ତି। ୟାରି ଭିତରେ ଆଜି ତାଙ୍କର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଆପଣ ଦେଖିପାରୁଥିବେ ଏଠି ମଧ୍ୟ ସମସ୍ତ ସଦସ୍ୟମାନେ ବର୍ତ୍ତମାନ ଦେଖିପାରୁଥିବେ। ୟାରି ଭିତରେ ଆମେ ଦେଖାଉଛୁ ଯାହାକି ସମସ୍ତେ ମଧ୍ୟ ମହିଳା ଏବଂ ପୁରୁଷ, ଯାହାକି ସମସ୍ତେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ମଧ୍ୟ ଅଛନ୍ତି। ଆପଣ ଦେଖିପାରୁଥିବେ ଇଏ ହେଉଛି ସେଇ କ୍ଲବର ସଭ୍ୟମାନେ ବର୍ତ୍ତମାନ ଅଛନ୍ତି। ତାଙ୍କର ପ୍ରତିଷ୍ଠା ଦିବସ ପାଳନ କରୁଛନ୍ତି ଏବଂ କେକ୍ ମଧ୍ୟ କାଟୁଛନ୍ତି। ୟାରି ଭିତରେ ମଧ୍ୟ ତାଙ୍କର ଏକ ଚାଲିବା ପାଇଁ ମଧ୍ୟ ଏକ ରାଲି ମଧ୍ୟ କରାଯାଇଥିଲା। ଆପଣ ଦେଖିବେ କିଭଳି ରହିଛି ସେମାନେ ବର୍ତ୍ତମାନ ଦେଖିପାରୁଥିବେ। ଆସନ୍ତୁ ତାଙ୍କ ସହିତ ପ୍ରତିକ୍ରିୟା ନେବା, ଏ ସମ୍ପର୍କରେ କ'ଣ ରହିଛି ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି।
ଦେଇକି ବକ୍ତବ୍ୟ ରଖନ୍ତୁ।
Thank you media ଭାଇ। ମୋ ନାଁ ହେଲା ଗୋବର୍ଦ୍ଧନ ବିଶ୍ୱାଳ। ମୁଁ ପିଜେ ୱାର୍କର୍ସ କ୍ଲବ୍ର ଜେନେରାଲ ସେକ୍ରେଟାରୀ ହିସାବରେ କାମ କରୁଛି। ବିଗତ 6 ବର୍ଷ ଭିତରେ ଆମେ ବହୁତ ଗୁଡ଼ିଏ କାମ କରିଛୁ, ସୋସିଆଲ ୱାର୍କ ବହୁତ ଗୁଡ଼ିଏ କାମ କରିଛୁ। ଏ ବର୍ଷ ବି ଆମେ ଷ୍ଟାର୍ଟ କରିଥିଲୁ। 1st ଜାନୁଆରୀରେ ଆମେ ବ୍ଲାଙ୍କେଟ୍ ଡିଷ୍ଟ୍ରିବ୍ୟୁଟ୍ କରିଥିଲୁ ଗରିବ ଲୋକମାନଙ୍କୁ। ସେ ବିଷୟରେ ମୁଁ ଆଉ ବିଶେଷ କିଛି କହୁନି। ବହୁତ ଗୁଡ଼ିଏ କାମ ଏଥର କରିଗଲୁଣି। ଆଉ ମ୍ୟାଡ଼ାମ୍, ଆମର ନିର୍ମଳା ମ୍ୟାଡ଼ାମ୍ କହୁଥିଲେ, ମୁଁ ଆଉ ସେ ବିଷୟ ଉପରେ ବେଶୀ କିଛି ଧ୍ୟାନ ଦେଉନି, କହୁନାହିଁ। କିନ୍ତୁ ଆମର ୱାକର ଇଣ୍ଟରନ୍ୟାସନାଲ୍ ହେଡ଼କ୍ୱାର୍ଟର ହେଲା, ଆପଣ ଜାଣିବାକୁ ଚାହୁଁଥିଲେ ଯେ ୱାକର ଇଣ୍ଟରନ୍ୟାସନାଲ୍ ଡିଟେଲ୍ସ, ମୁଁ ଟିକେ ସେତିକି କହି ରଖିବାକୁ ଚାହୁଁଛି। ୱାକର ଇଣ୍ଟରନ୍ୟାସନାଲ୍ ହେଡ଼କ୍ୱାର୍ଟର ହେଲା ଭାଇଜାଗ, ବିଶାଖାପାଟନମ। ତା'ର ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ପ୍ରେସିଡେଣ୍ଟ ଅଛନ୍ତି ପି ରବି ରାଜୁ। ତା ଅଣ୍ଡରରେ ଆମର 113ଟା ଡିଷ୍ଟ୍ରିକ୍ଟ କାମ କରୁଛି। ସବୁ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଏମିତି କ୍ଲବ୍ ହେଇକି ଆମର 1664ଟା କ୍ଲବ୍ ଅଛି। ଆମର ହେଉଛି ଡିଷ୍ଟ୍ରିକ୍ଟ 104। ସେଥିରେ ଆମର ମିଷ୍ଟର ରାଜକିଶୋର ସାହୁ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଅଛନ୍ତି। ତାଙ୍କ ଅଣ୍ଡରରେ ବର୍ତ୍ତମାନ 164ଟା କ୍ଲବ୍ ଅଛି। ଏ ଯେଉଁ ଆଜି ଆମେ 40 ବର୍ଷ ପୂର୍ତ୍ତି ଅବସରରେ ଆମେ ସେଲିବ୍ରେଟ୍ କରୁଛୁ ଇଣ୍ଟରନ୍ୟାସନାଲ୍, ଆମମାନଙ୍କୁ ନିର୍ଦ୍ଦେଶ ଅଛି ଯେ କିଛି ସୋସିଆଲ୍ ଆକ୍ଟିଭିଟିଜ୍ କରିବା ପାଇଁ। ତେଣୁ ଆମେ ପିଜେ ୱାର୍କର୍ସ କ୍ଲବ୍ ହିସାବରେ ଆମେ ବହୁତ ଗୁଡ଼ିଏ ଆକ୍ଟିଭିଟିଜ୍ ଅଣ୍ଡରଟେକ୍ କରିଛୁ। ମୁଁ ସେ ବିଷୟରେ ଟିକେ ବିସ୍ତୃତ କହିବି। ପ୍ରଥମେ ଆମେ ଏଇ ୱାକିଂ ଉପରେ 10ଟା ଆଇଟମ୍ ଦେଇଥିଲେ, ତାରି ଭିତରୁ ଆମେ ଆଜି ଗୋଟେ ପ୍ରଥମ ଏଜେଣ୍ଡା ଗୋଟେ ଷ୍ଟାର୍ଟ କରିଛୁ ୱାକିଂ ଉପରେ। ୱାକିଂ ଆମେ କେମିତି ସ୍ପ୍ରେଡ଼ ହେବ, ଲୋକମାନେ ଚାଲନ୍ତୁ, ସୁସ୍ଥ ରୁହନ୍ତୁ, ଏଇସବୁ ବାର୍ତ୍ତା ଦେବା ପାଇଁ ଆମେ ପ୍ରଥମେ ଏଟାକୁ ଆରମ୍ଭ କରିଛୁ। ଆମେ ହେଲ୍ଥ ଟିପ୍ସ ସବୁ ଦେଇକି ଆମେ ଡିସପ୍ଲେ କରିବୁ ବ୍ୟାନର, ଯେଉଁଟାକି ଲୋକମାନେ ଟିକେ କନସିୟସ୍ ହେବେ। ସେ ଗୋଟେ ପ୍ରୋଗ୍ରାମ୍ ଅଛି। ଆଉ ଗୋଟେ ପ୍ରୋଗ୍ରାମ୍ ଅଛି, ବ୍ଲଡ଼ କରିବାକୁ ଯାଉଛୁ ବହୁତ କମ୍ ଦିନ ବିଫୋର୍ 2nd October। ଏସବୁ କାମ ଆମକୁ ସାରିବାକୁ ପଡ଼ିବ। ଆମେ ଗୋଟେ ବ୍ଲଡ଼ ଡୋନେସନ୍ କରିବାକୁ ଯାଉଛୁ। ଆଉ ଗୋଟେ ଆଡପ୍ଟ କରିଛୁ ଭିଲେଜ୍। ସେଥିରେ ଆମେ ମେଡ଼ିକାଲ ମୋବାଇଲ ଭ୍ୟାନ୍ ନେଇକି ଆମେ ଦୁଇଟା ହେଲ୍ଥ କ୍ୟାମ୍ପ କରିବୁ ବୋଲି ସେଇ ଭିଲେଜରେ ଆମେ ଟାର୍ଗେଟ୍ ରଖିଛୁ। ଆଉ ପ୍ଲାଣ୍ଟେସନ୍ ବି ଏବେ ହେଇପାରିବନି, ସେଇଟା ଜୁଲାଇ ମାସରେ ଆମେ ପ୍ଲାଣ୍ଟେସନ୍ କରିବାକୁ ଚାହୁଁଛୁ। ଅଦର ପ୍ରୋଗ୍ରାମ୍ସ ହେଲା, ଆହୁରି ଆମେ ରଖିଛୁ, ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ ଅଛି। ଏଇ ଗୋଟେ ମେନ୍ ପ୍ରୋଗ୍ରାମ୍ ରହିଛୁ। ଆଉ ଗୋଟେ ଆମେ ରିସେଣ୍ଟଲି କରିବାକୁ ଯାଉଛୁ ଫ୍ରି I checkup camp. ଆମେ ନେକ୍ସଟ ମନ୍ଥରେ ଆମେ କରିବାକୁ ଯାଉଛୁ, ଯାଇକି ସେଥିରେ ଆମେ ଲାଷ୍ଟ ଟାଇମ୍ କରିଥିଲୁ, ବହୁତ ଗୁଡ଼ିଏ ଲୋକ ଉପକୃତ ହେଇଥିଲେ। ଏ ବର୍ଷ ବି ଆମେ ଆଶା କରୁଛୁ ସେମିତି ବହୁତ ଗୁଡ଼ିଏ ଲୋକ ବେନିଫିଟ୍ ନେବା ପାଇଁ। ଏଇସବୁ ଜିନିଷ ଆମେ କରୁଛୁ କାମ। ତେଣୁ ଆଗାମୀ ଦିନରେ ଆମେ ଆହୁରି ଗୋଟେ ବହୁତ ଗୁଡ଼ିଏ ଜିନିଷ ରଖିଛୁ କାମ କରିବା ପାଇଁ। ଆମେ ଏଇସବୁ ଫୋକସ୍ ବର୍ତ୍ତମାନ କରିଛୁ। ୱାକର ଇଣ୍ଟରନ୍ୟାସନାଲ୍ ଯେଉଁ ଅଛି ଗାଇଡ଼ଲାଇନ୍, ସେଇଟାକୁ ଆମେ କେମିତି ସେଲିବ୍ରେଟ୍ ହେବ, ସେଇଟାକୁ ସମସ୍ତେ ଆମେ ଚାହୁଁଛୁ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଟିକେ ମିଡ଼ିଆରେ ଆପଣ ଯେମିତି ଟିକେ ୱାଇଡ଼ଲି ସ୍ପ୍ରେଡ୍ କରିବ, ଏସବୁ ଜିନିଷ ଫୋକସ୍ ଆମ ବାର୍ତ୍ତା ଯେମିତି ଯିବ, ଆପଣମାନଙ୍କୁ ମୁଁ ଅନୁରୋଧ କରିବି। Thank you.
ଦେଇକି ବକ୍ତବ୍ୟ ରଖନ୍ତୁ।
ମୁଁ ଶ୍ରୀମତୀ ନିର୍ମଳା ନାୟକ, ପ୍ରଭୁ ଜଗନ୍ନାଥ କ୍ଲବର ପ୍ରେସିଡେଣ୍ଟ ଅଛି। ଏଇ କ୍ଲବଟି ଆମର 2019 ମସିହା ଡିସେମ୍ବର 18 ତାରିଖରେ ଆମର ଓ୍ବାକର୍ସ ଇଣ୍ଟରନ୍ୟାସନାଲ ଦ୍ୱାରା ସ୍ୱୀକୃତି ଲାଭ କରିଥିଲା।
ଏଥିରେ ପ୍ରାୟ ଆମେ 170 ମେମ୍ବର ଅଛନ୍ତି। ସବୁ ମେମ୍ବରମାନଙ୍କୁ ନେଇକି ଆମର ସେଇଦିନଠାରୁ ଆମର କାର୍ଯ୍ୟକ୍ରମ ଚାଲିଛି। ବିଭିନ୍ନ ଡେଭଲପମେଣ୍ଟ କାମ ଆମେ କରିଆସୁଛୁ, ଯେଉଁଟାକି ଆମର ବୃଦ୍ଧାଶ୍ରମ, ପିଲାମାନେ ଯେଉଁଠି ନିଷ୍ପେଷିତ ହେଉଛନ୍ତି ସେମାନଙ୍କର ସବୁ ଦାୟିତ୍ୱ ନେଉଛୁ। ଏ ଯେଉଁ କିଟ୍ ଭଳିଆ ବିଭିନ୍ନ ଜାଗାରେ ଯେଉଁ ଲୁଗାପଟା ଏବଂ ଥିଲେ ଦିଅ ନଥିଲେ ନିଅ, ଏସବୁ ପରିସ୍ଥିତି ଆମେ ବି କରୁଛୁ। ଆଜି ଯେହେତୁ 40ତମ ଆମର ଓ୍ବାକର୍ସ ଇଣ୍ଟରନ୍ୟାସନାଲ ଦିବସ, ତେଣୁ ଆମେ ସମସ୍ତେ ଏକାଠି ହୋଇକି ଆମେ ସେଲିବ୍ରେଟ୍ କରୁଛୁ। ଏଥିସହିତ ପ୍ରତି ମାସରେ ଆମେ ଓ୍ବାକର୍ସ ଏ ଯେଉଁ ମାସର ଶେଷ ରବିବାର ଦିନ ଆମେ ଚାଲୁଥାଉ ଏବଂ ସୁସ୍ଥ ରହିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଥାଉ। ଆଜି ଯେହେତୁ ସେଇଦିନ ପଡ଼ିଛି ଏବଂ ଜନ୍ମଦିନ ଯେଉଁମାନଙ୍କର ସବୁ ଏଇ ମାସର ପ୍ରତ୍ୟେକ ଦିନରେ ପଡ଼ିଥାଏ, ସେମାନଙ୍କୁ ଫୁଲ ଆଉ ମିଠା ଫିଠା ଦେଇକି ଆମେ ସେଲିବ୍ରେଟ୍ କରିଥାଉ। ତେଣୁ ଏ କ୍ଲବ୍ ଭଲ ଭାବରେ କାର୍ଯ୍ୟ କରି ଆସୁଛି ଏବଂ ଇଣ୍ଟରନ୍ୟାସନାଲ୍ ଇଏରେ ଆମର ମଧ୍ୟ ନାଁ ରହିଛି। ତେଣୁ ଆଗକୁ ଆମେ କରିବା ପାଇଁ ବହୁତ ଭାବରେ ଚେଷ୍ଟା କରୁଛୁ।
ସଦସ୍ୟ ଅଛନ୍ତି?
ପ୍ରାୟ 170 ମେମ୍ବରକୁ ନେଇ କ୍ଲବ୍ ଗଠିତ ପୁରା। ଏଥିରେ ମହିଳାମାନେ ବହୁତ ଅଛନ୍ତି, ଏମାନେ ବହୁତ ସକ୍ରିୟ ଅଂଶଗ୍ରହଣ କରିଥାନ୍ତି। ତେଣୁ ଆମେ ପ୍ରତିଦିନ ପ୍ରାୟ ଏକାଠି ହେଇ ଚାଲୁ ଏବଂ ସମସ୍ତଙ୍କୁ ପରାମର୍ଶ ଦେଉ, ଚାଲିବା, ସୁସ୍ଥ ରହିବା ଆମର ହେଉଛି ଏଇଟା ପ୍ରଧାନ କାମ। ଏହା ସହିତ ଆମେ ସମସ୍ତଙ୍କୁ ପରାମର୍ଶ ଦେଇଥାଉ, ଖରାଦିନ ଆସୁଛି, କେମିତି ଛତା ଧରିକି ଚାଲିବେ, ପାଣି ବୋତଲ ସାଙ୍ଗରେ ନେବେ, ଜୋତା ନେବେ ଏବଂ ନିରୋଗ ରହିବେ, ସେଇ ଭିତରେ ଆମେ ପରାମର୍ଶ ଦେଇଥାଉ। ଆମେ ବି ଆଲୋଚନା କରିଛୁ ଯେ କୌଣସି ପ୍ରକାର ତମାଖୁ ନ ଖାଇବା ପାଇଁ ଆମେ ପରାମର୍ଶ ଦେଇଛୁ ଏବଂ ଆମର ପ୍ରାୟ କ୍ଲବରେ କୌଣସି ମେମ୍ବର ଏହାକୁ ଗ୍ରହଣ କରନ୍ତିନି। ଯିଏ ବା କରୁଥିବେ ସେମାନଙ୍କୁ ଆମେ ବୁଝେଇଛୁ, ସେମାନେ ଆଜି ଦିନଠୁ ସେକୁ ଛାଡ଼ିବେ। ହେଲ୍ଥ କ୍ୟାମ୍ପ କରୁଛୁ, I camp କରୁଛୁ, ବିଭିନ୍ନ ପ୍ରକାର ଯେତେ ପ୍ରକାର କ୍ୟାମ୍ପ ହେଇପାରିବ ତାକୁ କରୁଛୁ, ଚାରା ରୋପଣ କରୁଛୁ। ଏବେ ଓ୍ବାକର୍ସ ଇଣ୍ଟରନ୍ୟାସନାଲ ଆମର 10ଟା ଆଇଟମ୍ ଆସିଛି, ଯେଉଁଗୁଡ଼ାକ ବିଭିନ୍ନ ଚାଲିବା କମ୍ପିଟିସନ୍, ଓଲ୍ଡ ଏଜ୍ ଲୋକ 70-40 ଏମିତି କରି ଡିଭାଇଡ଼ କରିକି ଆମେ ତାକୁ ଗୋଟେ କରିବୁ କମ୍ପିଟିସନ୍। ତାପରେ ଅନ୍ନପୂର୍ଣ୍ଣା ଯୋଜନାରେ ଆମେ ଗୋଟେ କରିଛୁ, ଅକ୍ଟୋବର 2 ତାରିଖରେ ଆମେ ପ୍ରାୟ 200-300 ଲୋକଙ୍କୁ ଖାଇବା ବି ଦେଉଛୁ। ତାପରେ ଜଳ ଯୋଗାଣ କରୁଛୁ, ସେଇ ମନ୍ଦିର ପାଖରେ କରୁଛୁ, ରାସ୍ତାଘାଟ ବି ସଫା କରୁଛୁ। ସ୍ୱଚ୍ଛ ଭାରତରେ ଆମେ ସବୁ କରିକି ପ୍ରତି ମାସରେ ପ୍ରାୟ ଆମେ ସଫା କରୁଛୁ, ଯୋଗ କରୁଛୁ ଆଉ ବିଭିନ୍ନ କାର୍ଯ୍ୟକ୍ରମ ଆମେ ସବୁକୁ ନେଇଛୁ। ଏମିତି ସବୁ କାର୍ଯ୍ୟ କରୁଛୁ। ସମାଜ ସେବା କରିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଯେହେତୁ ପ୍ରାୟ ଏଥିରେ ସମସ୍ତେ ସିନିୟର ସିଟିଜେନ୍ ଅଛନ୍ତି, ପ୍ରାୟ ସେମାନେ ସବୁ ଗଭର୍ଣ୍ଣମେଣ୍ଟ ରିଟାୟାର କରିଛନ୍ତି, ତେଣୁ ସେମାନଙ୍କୁ ନେଇ ଗଠିତ ଆମର ଏଇ ଜିନିଷ ପ୍ରାୟ ପ୍ରତି ମାସରେ ଆମେ କରିଥାଉ। ଏବେ ରଜ ସେଲିବ୍ରେସନ୍ ହେବ, ସବୁ ମହିଳାମାନେ ସାଙ୍ଗରେ ଏକାଠି ହେଇକରି ଗୋଟେ ଏଇ ମଞ୍ଜୁଳା ମଣ୍ଡପରେ କରିବେ। ସେଥିରେ ଘରଠାରୁ ଆମର ଆନନ୍ଦ ଆହୁରି 10 ଗୁଣ ଏଠି ବଢ଼ିଯାଇଥାଏ। ତେଣୁ ଆମେ ସମସ୍ତେ ଏକାଠି ହେଲେ ଘରେ ଭୁଲି ଯାଉଛୁ, ଭାଇ ଭଉଣୀ ସମ୍ପର୍କ ନେଇକି ଆମେ ଆଗକୁ ଚାଲୁଛୁ।
ବକ୍ତବ୍ୟ ରଖନ୍ତୁ ନିଜର।
ମୁଁ ଡକ୍ଟର ସୁମନ୍ତ କୁମାର ନାୟକ। ଆମର ନାନୀ ଯେ ନିର୍ମଳା ନାୟକ ପ୍ରେସିଡେଣ୍ଟ ଅଛନ୍ତି ଏ ପାର୍ଟିକୁଲାର କ୍ଲବ୍ର, ସେ କ୍ଲବ୍ ବିଷୟରେ କହିଲେ। ମୁଁ ଏ କ୍ଲବ୍, ଏଇ ଓ୍ବାକର୍ସ ଇଣ୍ଟରନ୍ୟାସନାଲ୍ ଗୋଟେ ଅର୍ଗାନାଇଜେସନ୍, ଯେମିତି ଆପଣ ରୋଟରୀ ଆଉ ଲାୟନ୍ସ କ୍ଲବ୍ ଦେଖୁଛନ୍ତି ଫରେନ୍ରୁ ହେଇଥିଲା, ଓ୍ବାକର୍ସ ଇଣ୍ଟରନ୍ୟାସନାଲ୍ ଗୋଟିଏ କ୍ଲବ୍ ଯେଉଁଟାକି ଇଣ୍ଡିଆରେ ହେଇଥିଲା 1986 ମସିହାରେ। ଶ୍ରୀଯୁକ୍ତ ଆଲବର୍ଟ ଦାସ ଜଣେ ଥିଲେ, ଆନ୍ଧ୍ର ଗଭର୍ଣ୍ଣମେଣ୍ଟର ମିନିଷ୍ଟର ଥିଲେ, କ୍ୟାବିନେଟ୍ ମିନିଷ୍ଟର, ସିଏ ୟାକୁ ଆରମ୍ଭ କରିଥିଲେ। ଭଲ ସୁସ୍ଥ ପରମ୍ପରା ଭିତରେ କରିଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା "Health is a way to walk." ତେଣୁ ୱାକ୍ ଚାଲିଲେ ହେଲ୍ଥ ସୁସ୍ଥ ରହିବ, ଭଲ ରହିବ। ତେଣୁ ସୁସ୍ଥ ରହିବା ପାଇଁ ଚାଲିବା ଦରକାର। ସମସ୍ତଙ୍କ ଭିତରେ ଏଇଟା ଗୋଟେ ପ୍ରଚାର କରିବା ପାଇଁ ସେ କହିଥିଲେ ଏବଂ ସମସ୍ତଙ୍କୁ ଏଥିରେ ମେମ୍ବର କରନ୍ତୁ ବୋଲି କହିଥିଲେ ଏଥର। ତେଣୁ ଏଇ ଉଦ୍ଦେଶ୍ୟକୁ ନେଇକି ବର୍ତ୍ତମାନ ଆମର ନ୍ୟାସନାଲ୍ ଲେଭେଲରେ, ଇଣ୍ଟରନ୍ୟାସନାଲ୍ ଲେଭେଲରେ 1900 କ୍ଲବ୍ ହେଲାଣି। 110ଟା କ୍ଲବ୍ ଫରେନ୍ରେ ଅଛି ଏବଂ ବାକି କ୍ଲବ୍ ଗୁଡ଼ା ସବୁ ଇଣ୍ଡିଆ ଭିତରେ। ଇଣ୍ଡିଆ ଭିତରେ ଆପଣ ସାଉଥ୍ ପାଖରୁ ଆସିକି ନର୍ଥ ପର୍ଯ୍ୟନ୍ତ ସବୁଆଡ଼େ କ୍ଲବ୍ ରହିଛି। ତେଣୁ ଡିଷ୍ଟ୍ରିକ୍ଟ ଯେଉଁ ଆମର ସେକ୍ରେଟାରୀ କହିଲେ, ସେ ଡିଷ୍ଟ୍ରିକ୍ଟ ବିଷୟରେ କହିବେ। ଡିଷ୍ଟ୍ରିକ୍ଟ 104 ଏଇଟା ପ୍ରତ୍ୟେକ ଆମର 11ଟା ଡିଷ୍ଟ୍ରିକ୍ଟ ଅଛି। ଏ ଭିତରୁ 104 ଡିଷ୍ଟ୍ରିକ୍ଟରେ ଆମର ୱେଷ୍ଟବେଙ୍ଗଲ, ଓଡ଼ିଶା, ବିହାର ଏବଂ ଆସାମ, ଏଇସବୁ ଜିନିଷ ସବୁ ଆସୁଛି, ଏଇ ଷ୍ଟେଟ୍ ଗୁଡ଼ା ସବୁ ଆସୁଛି। ଭୁବନେଶ୍ୱରରେ ପ୍ରାୟ 36ଟା 37ଟା କ୍ଲବ୍ ଯେଉଁଟା ଗୁଡ୍ ଆଉଟଷ୍ଟାଣ୍ଡିଂ କ୍ଲବ୍ ହିସାବରେ ରହିଛି। ତାଙ୍କର ଉଦ୍ଦେଶ୍ୟ ହେଲା ଯେ ଆମେ ଚାଲିବା, ସୁସ୍ଥ ରହିବା, ଲୋକଙ୍କୁ ବୁଝେଇବା, ବିଭିନ୍ନ ପ୍ରକାର ହେଲ୍ଥ ଟିପ୍ସ ଦେବା ଏବଂ ସେମାନେ ଜାଣନ୍ତୁ, ସୋସିଆଲରେ, ସୋସାଇଟିରେ ଲୋକଙ୍କ ପାଇଁ କିଛି କାମ କରିବା। ଯେମିତି ଆମର ଗୋଟେ ସୋଚ୍ ଅଛି, ଅନୁଷ୍ଠାନ ଏଇ କ୍ଲବ୍ ନେଇଛି, ତାର ହେଲା ଡେଷ୍ଟିଚ୍ୟୁଟ୍ ଚାଇଲ୍ଡ ଯେଉଁମାନେ ବୁଲୁଛନ୍ତି, ଘରୁ ପଳେଇ ଯାଉଛନ୍ତି ବାପା ମାଆଙ୍କୁ ନ କହିକି, କେଉଁ ଅବସ୍ଥାରେ ଅଛନ୍ତି, କୁଆଡ଼େ ଗଲେଣି, କ'ଣ କଲେଣି, ତାଙ୍କୁ ଗୋଟେ ଅର୍ଗାନାଇଜେସନ୍ ନେଉଛି। ସେଇଟା ଆମ କ୍ଲବ୍ ସାଥିରେ, ଏଇ ପ୍ରଭୁ ଜଗନ୍ନାଥ ଓ୍ବାକର୍ସ କ୍ଲବ୍ ସାଥିରେ ଅନୁବନ୍ଧିତ। ତା ସାଙ୍ଗରେ ମିଶିକି ସେ ପିଲାମାନଙ୍କୁ ନେଇକି ଗୋଟେ ଜାଗାରେ ରକ୍ଷଣାବେକ୍ଷଣ କରାହେଉଛି। କିଏ ପାଠ ପଢ଼ିବ, କିଏ ଭଲ କେମିତି ମଣିଷ ହେବେ, ସମାଜରେ ଶିକ୍ଷା ହେବେ, ସୁମଣିଷ ହେବା ପାଇଁ ତାକୁ ସେଇଭଳିଆ ଉପାଦେୟର ଆମେ ତାକୁ କଣ୍ଟ୍ରିବ୍ୟୁସନ୍ କରୁଛୁ। ସେଭଳିଆ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଯେମିତି ସେମାନେ କହିଲେ ଥିଲେ ଦିଅ, ନଥିଲେ ଦିଅ। ତାପରେ ଯେଉଁ ଡ୍ରେସ୍ ଫ୍ରେସ୍ ଗରିବ ଲୋକମାନଙ୍କୁ ଦିଆଯାଉଛି, ବିଭିନ୍ନ ଆଡ଼େ ବଣ୍ଟାଯାଉଛି।
ଆଉ ସେଥିରେ ଆମର ଭାଇସ୍ ପ୍ରେସିଡେଣ୍ଟ ପାଖରୁ ଆରମ୍ଭ କରିକି ସମସ୍ତେ ଲିଡ଼ିଂ ରୋଲ୍ ରହୁଛନ୍ତି। ତ ରୋଟରୀ ସେଥିରେ ମିଶିକି ବହୁତ ଫଙ୍କସନ୍ କରୁଛନ୍ତି, I test ପାଖରୁ ଆରମ୍ଭ କରୁଛନ୍ତି, ଅନ୍ୟ କାମ ସବୁ ଚାଲୁଛି। ତେଣୁ 40 ବର୍ଷ ଧରିକି ଏଇ ଜିନିଷ ଏ କ୍ଲବ୍ କରିଆସୁଛି, ଏ ୱାକର ଇଣ୍ଟରନ୍ୟାସନାଲ୍। ତେଣୁ ସମସ୍ତେ ଜାଣିବା ଦରକାର ଯେ ଏଇଟା ଗୋଟେ ଇଣ୍ଡିଆରେ ପ୍ରତିଷ୍ଠିତ ଜିନିଷ। ତେଣୁ ନିଃଶୁଳ୍କ ଭାବରେ ଆପଣମାନେ ଯୋଗଦାନ କରିପାରିବେ। ନମିନାଲ ପଇସା, କେବଳ ଆପଣଙ୍କର ଆଇଡେଣ୍ଟିଟି କାର୍ଡ଼ ଆଉ ବ୍ୟାଚ୍ ଫ୍ୟାଚ୍ ପାଇଁ ତିଆରି ପାଇଁ, ଆଉ ନହେଲେ କିଛି ପଇସା ନିଆଯାଉନି। ତେଣୁ ମେନ୍ ଉଦ୍ଦେଶ୍ୟ ହେଲା ଯେ ସମାଜରେ କେମିତି ମଙ୍ଗଳ ହେଉ, ସମସ୍ତେ ସୁସ୍ଥ ରୁହନ୍ତୁ। ଆଜିକାଲିକା ଯେଉଁ ଯୋଗ, ଯେମିତି ଡାଇବେଟିସ୍ ଗ୍ରାସ କଲାଣି, ପ୍ରତ୍ୟେକ ଘରେ ଡାଇବେଟିସ୍, ପ୍ରତ୍ୟେକ ଘରେ କ୍ୟାନ୍ସର। ତେଣୁ ଭଲ ଖାଇବେ କେମିତି, ଭଲ ଇଏ କରିବେ କେମିତି। ତେଣୁ ଏଇ କ୍ଲବରେ କେତେ ଡିଷ୍ଟ୍ରିକ୍ଟ ଭିତରେ ଏଥିରେ ଫାଷ୍ଟ ହେଇଛି ଏ କ୍ଲବ୍। ତାଙ୍କର ଉଦ୍ଦେଶ୍ୟ ହେଲା ଏମାନେ ଭଲ ଭଲ ହସ୍ପିଟାଲକୁ ଆଣିକି ଡାକ୍ତର, ଏକ୍ସପର୍ଟ ଡାକ୍ତରମାନଙ୍କୁ ଆଣିକି ବିଭିନ୍ନ ପ୍ରକାର ଟେଷ୍ଟ କରୁଛନ୍ତି, ବିଭିନ୍ନ ପ୍ରକାର ସେବାମୂଳକ କାମ କରୁଛନ୍ତି, ଯେ ହେଲ୍ଥ ଟିପ୍ସ ଦେବା, ସିନିୟର ସିଟିଜେନମାନଙ୍କୁ କହିବା, ଏସବୁ କଥା ଚାଲିଛି। ତେଣୁ ମୁଁ ଏ କ୍ଲବକୁ ବି ପ୍ରେଜ୍ କରୁଛି। ଏ କ୍ଲବ କରୋନା ସମୟ ହେଇଥିଲା, କରୋନାରୁ 19, 20, 21 ଟିକେ ସୁପ୍ତ ଅବସ୍ଥାରେ ଥିଲା, ତଥାପି ସେବେଳେ ବି ଲୋକଙ୍କୁ ଜାଗ୍ରତ କରିଥିଲା ଯେ ଏହା କରିବା ଦରକାର। ତେଣୁ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କ ଚ୍ୟାନେଲକୁ, ଆପଣ କଭର କରୁଛନ୍ତି। ଆଉ
ଧନ୍ୟବାଦ, thank you. ଦେଇକିରି ନିଜର
ମୋ ନାଁ ରାମକମଲ ଜେନା। ମୁଁ ଏଇ ୱାକର୍ସ କ୍ଲବ, PJ ୱାକର୍ସ କ୍ଲବର ଜଣେ ମେମ୍ବର। ଆମର ଏଇ 40 ବର୍ଷର ଯେଉଁ ୱାକର୍ସ ଇଣ୍ଟରନ୍ୟାସନାଲ୍ ହେଲା, ସେଇଟା ଆମେ ପାଳନ କରିବା ପାଇଁ ଆଜି ଏଇ ସଭା ଉପସ୍ଥିତ ହେଇଛି ଏବଂ ଆମେ ସମସ୍ତେ ଉପସ୍ଥିତ ହେଇଛୁ ଏଠି। ଏଇଟା ଗୋଟିଏ ପରିବାର ଏବଂ ଗୋଟିଏ ଗ୍ରୁପରୁ ଆରମ୍ଭ ହେଇ ଆଜି ସବୁ ଦେଶର ବଡ଼ ବଡ଼ ସିଟିରେ କଭର କରିସାରିଲାଣି ଏବଂ ଦେଶ କ୍ରସ୍ କରି ଇଣ୍ଟରନ୍ୟାସନାଲି ବି ବିଭିନ୍ନ ଦେଶରେ ଆଗେଇଲାଣି। ଆମର ଉଦ୍ଦେଶ୍ୟ ଯେ 40 ବର୍ଷ କମ୍ପ୍ଲିଟ୍ ହେଲା, ସରିଗଲା, ଆମେ ଏଇଟାକୁ ପାଳନ କରିଦେଲୁ, ଇଏ ନୁହଁ। ଆମ ନେକ୍ସଟ 40 ବର୍ଷର ଭିଜନ୍ ହେଉଛି ଯେ ନେକ୍ସଟ ଜେନେରେସନ୍କୁ ନେଇକି ଏଇଟାକୁ କେମିତି ଆଗକୁ ବଢ଼େଇବା। ଆମେ କମ୍ୟୁନିଟି ସେବା କରୁଛୁ, ଜଲି ୱାର୍କଠୁ ଆରମ୍ଭ କରି ଯେତେବେଳେ ଆମେ ଚାଲୁଛୁ, ତା ସାଙ୍ଗକୁ କେତେବେଳେ ହେଲ୍ଥ କ୍ୟାମ୍ପ କରୁଛୁ, କେତେବେଳେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ, I camp କରୁଛୁ ଏବଂ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏଇଟାକୁ ଆଗକୁ ବଢ଼େଇବା ପାଇଁ କେମିତି ଲୋକ ସୁସ୍ଥ ରୁହନ୍ତୁ, ସେଇ କାମ ହିଁ କରୁଛୁ। ଆମର ମେନ୍ ଉଦ୍ଦେଶ୍ୟ ହେଉଛି ସେଇଆ ଯେ ଆମେ ଏକୁଟିଆ ଚାଲି ସୁସ୍ଥ ରହିବୁ ତା ନୁହଁ, ସମାଜ ବି ସୁସ୍ଥ ରହିବ। ଆମେ ତାକୁ ପ୍ରୋତ୍ସାହନ ଦେଉଛୁ ହେଲା।